ଆଜି ଆମେ ଆଇଛୁ ଆମ ଗାଁକୁ, ଗାଁ ମନ୍ଦିରକୁ। ଏଇ ଦେଖ। ନମସ୍କାର, ଜୟ ବଜରଙ୍ଗବାଲି। ବଜରଙ୍ଗବାଲିଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୋ ସାଇଡ଼୍ରେ ଦେଖନ୍ତୁ ଆମ ଘର ପାଖର ରୋଡ଼ଟା। ଆଉ ଏଇଠି ପୁରା ରୋଡ଼କୁ ଲାଗିକି ଆମ ଘରଟା। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦିଏ। ଆଉ ପ୍ରାୟ ମୋ ବ୍ଲଗ୍ ମାନେ ଜାଣିଥିବେ ମୋ ସବସ୍କ୍ରାଇବର୍ ମାନେ, ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ଜଣ ମୋ ସାଙ୍ଗର ଅଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ସନ୍ଧ୍ୟାବେଳେ ହିଁ ପ୍ରାୟ ବ୍ଲଗ୍ କରେ, କାହିଁକିନା ଦିନବେଳା ମୋତେ ଟାଇମ୍ ହୁଏନି। ଆଉ ଯେତେବେଳେ ବି ଟାଇମ୍ ହୁଏ, ମୁଁ ଟିକେ ଟିକେ କରିଦିଏ। ଆଜି ମନ୍ଦିରକୁ ମୁଁ ଯାଇଥିଲି। ଆମର ସେ ମନ୍ଦିର ପାଖ ଭିଡ଼ିଓ ମୁଁ ମାନେ ଯେଉଁ ମନ୍ଦିର ପାଖରେ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ପାଇଁ ଛୋଟ ଭିଡ଼ିଓଟେ କରିଥିଲି। ଆଉ ସେଇଟା ମୁଁ ସୁନା ମୋବାଇଲରେ କରିଥିଲି। ମୁଁ ଜାଣିନି ସେଇଟା ମାନେ ଅଛି ମାନେ ହେଇଛି କ'ଣ। ମୁଁ କରୁ କରୁ କଟିଗଲା ସମସ୍ତେ। ଆଉ ମୁଁ ଯାଉଛି ଏବେ। ଶନି ଠାକୁର ଆମ ଘରେ ବସିଛନ୍ତି। ଆଉ ଯେହେତୁ ଶନିବାର ଆଉ ଶନି ଠାକୁର ଅଛନ୍ତି, ତ ଜାଣିଥିବେ ତ ଶନି, ରାହୁ, କେତୁ, ତାଙ୍କୁ ସନ୍ଧ୍ୟା ଦିଆଯାଏ। ଆଜି ଶନିବାର ନୁହଁ, ଆଜି ହେଉଛି କି ବାର? ସୋମବାର। ପହରଦିନକୁ ଆମର ଗୋଟେ ଭଲ ଜିନିଷଟା ଆସିବ। କ'ଣ ଆସିବ ସେଇଟା ଦେଖିବାକୁ ହେଲେ ଆମ ଭିଡ଼ିଓ ନିଶ୍ଚିତ ଦେଖିବେ। ବାଏ। ଏବେ ମୁଁ ଯାଉଛି ପ୍ରାର୍ଥନା କରିବି, ସନ୍ଧ୍ୟା ଦେବି। ଆଜି ଆମର ରୋଷେଇ ହେଇଥିଲା ଡାଲି, ନା ସରି ସରି, ଡାଲି ନୁହଁ, ଆଜି ହେଲା ସଜନା ନାଡ଼ି, ଆଳୁ, ଭେଣ୍ଡି ପକାଇକି ମୁଁ ଝୋଳ କରିଥିଲି। ଆଉ ପାଣି ସାରୁ ପୋଇ କାଲି କରିଥିଲି। ଯେହେତୁ କାଲି ଟିକେ ମନ ଶାନ୍ତି ହେଲାନି, ସେଥିପାଇଁ ଆଜି ଆଉ ଟିକେ କରିଦେଇଥିଲି। ଦେଖନ୍ତୁ, ଝାଳ ପ୍ରବଳ ବୋହୁଛି। ମୁଁ ଏପର୍ଯ୍ୟନ୍ତ ଲୁଗା ଚେଞ୍ଜ କରିନି। ସନ୍ଧ୍ୟା ପକାଇବା ପାଇଁ ଲୁଗା ଚେଞ୍ଜ କରିବି। ଆଉ କ'ଣ କରିବି? ଆଉ ଗୋଟେ ହେଇଥିଲା ଆମର କଲରା ଦଳା ହେଇଥିଲା, ମୁଁ ଭୁଲି ଯାଇଛି। ଯାଉଛି, ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye. ଏଇଠି ଦେଖନ୍ତୁ ଆମ ଠାକୁର ଗଡ଼ିଆ, ଆମ ମନ୍ଦିରର ଗଡ଼ିଆ। ଏଠି ମୁଁ ପାଣି ଟିକେ ଛିଞ୍ଚି ହେଇଗଲି। ଏଇଠି ଧନ ଠିଆ ହେଇଛି।